ଶ୍ରୀମନ୍ଦିର। ବହୁ କାଳରୁ ଏଠାରେ ମହାପ୍ରଭୁ ଜଗନ୍ନାଥ ବସି ମାନବୀୟ ଲୀଳା କରନ୍ତି। ଆମ ପ୍ରଭୁଙ୍କ ଏହି ବିଶାଳ ପ୍ରାସାଦଠାରେ ପ୍ରତିଦିନ ଅସଂଖ୍ୟ ଭକ୍ତଜନ ଆସି ମହାପ୍ରଭୁଙ୍କ ସାନ୍ନିଧ୍ୟ ପାଇ ଧନ୍ୟ ହୋଇଯାନ୍ତି। ମହାପ୍ରଭୁଙ୍କ ମାନବୀୟ ଚଳନୀର ପ୍ରତିଛବି ତାଙ୍କ ଦୈନନ୍ଦିନ ନୀତିରେ ମଧ୍ୟ ଦେଖାଯାଏ। ଆସନ୍ତୁ ଜାଣିବା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦୈନନ୍ଦିନ ନୀତି ବିଷୟରେ। ଏହା ଶ୍ରୀମନ୍ଦିରର ପ୍ରଥମ ନୀତି ଅଟେ। ଏହି ନୀତିରେ ଭିତରଚ୍ଛ ମହାପାତ୍ର, ପ୍ରତିହାରୀ, ମୁଦୁଲି, ଅଖଣ୍ଡ ମେକାପ ଓ ପାଳିଆ ମେକାପଙ୍କ ଆବଶ୍ୟକତା ହୋଇଥାଏ। ପ୍ରଥମେ ପୂର୍ବ ରାତ୍ରରେ ପଡ଼ିଥିବା ମୁଦର ଯାଞ୍ଚ କରାଯାଏ। ତାହାପରେ ମୁଦୁଲି ଏହି ତାଲା ଖୋଲେ। ସେହି ସମୟରେ ଭିତରଚ୍ଛ ମହାପାତ୍ରଙ୍କ ଉପସ୍ଥିତିରେ ସିଂହଦ୍ୱାର ଗୁମୁଟ ସ୍ଥିତ ଶ୍ରୀ ପତିତ ପାବନଙ୍କ ଦ୍ୱାର ଫିଟା ହୁଏ ଓ ମଙ୍ଗଳ ଆଳତୀ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ବଢ଼ା ହୁଏ। ତାହାପରେ ଜୟ ବିଜୟ ଦ୍ୱାର ଓ କଳାହାଟ ଦ୍ୱାର ମୁଦ ଯାଞ୍ଚ ହୋଇ ଫିଟାଯାଏ। ଯଦି ଗତ ରାତ୍ରରେ ମହାପ୍ରଭୁଙ୍କ ପହୁଡ଼ ହୋଇନଥାଏ, ତାହେଲେ ଏହି ନୀତି ଅନୁଷ୍ଠିତ ହୁଏ ନାହିଁ। କଳାହାଟ ଦ୍ୱାର ଫିଟିବା ପରେ ମହାପ୍ରଭୁଙ୍କ ପ୍ରଥମ ଦର୍ଶନ। ପ୍ରଭୁଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଯେମିତିକି ଭକ୍ତମାନେ ନିଜ ଘରୁ ଶ୍ରୀମନ୍ଦିରକୁ ଛୁଟି ଆସିଛନ୍ତି। ତାହାପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ମଙ୍ଗଳ ଆଳତୀ। ଭିତରଚ୍ଛ ମହାପାତ୍ର ମହାପ୍ରଭୁଙ୍କ ବାଡ଼ରେ ଓ ଅନ୍ୟ ଦୁଇ ପୁଷ୍ପାଳକ ବଳଭଦ୍ର ଓ ସୁଭଦ୍ରାଙ୍କ ବାଡ଼ରେ ମଙ୍ଗଳ ଆଳତୀ ନୀତି ସମ୍ପାଦନ କରନ୍ତି। ପ୍ରଥମେ କର୍ପୂର ଆଳତୀ, 21 ବତୀ ଆଳତୀ ଓ ତାହାପରେ ପିଷ୍ଟକ ଆଳତୀ କରାଯାଏ। ଭକ୍ତ ସମୂହ ଏହି ଦର୍ଶନ ଭିତର କାଠ ନିକଟରୁ କରିଥାନ୍ତି। ଏହି ସମୟରେ ବଡ଼ଛତା ମଠ ପକ୍ଷରୁ ଗୀତ ଗୋବିନ୍ଦ ଓ ଢୋଲକ କୀର୍ତ୍ତନ କରାଯାଏ। ମହାପ୍ରଭୁଙ୍କୁ ମଇଲମ କରାଯାଏ। ମଇଲମର ଅର୍ଥ ହେଲା ମହାପ୍ରଭୁଙ୍କର ବସ୍ତ୍ରକୁ ପରିବର୍ତ୍ତନ କରିବା। ପୂର୍ବ ରାତ୍ରରେ ମହାପ୍ରଭୁଙ୍କ ପିନ୍ଧା ହୋଇଥିବା ବସ୍ତ୍ରକୁ ବଦଳାଯାଏ ଏବଂ ତଡ଼ପ ଓ ଉତ୍ତରୀ ପିନ୍ଧାଯାଏ। ଏହି ନୀତିଟି ପୁଷ୍ପାଳକମାନେ ସିଂହାସନ ଉପରେ ଚଢ଼ିକରି କରିଥାନ୍ତି। ଏହି ସମୟରେ ପାଳିଆ ଖୁଣ୍ଟିଆ ମାଙ୍କ ବାଡ଼ରେ ଗୀତ ଗୋବିନ୍ଦର କନା ବାଡ଼ ଧରି ଛିଡ଼ା ହୁଅନ୍ତି। ଏହି କାର୍ଯ୍ୟରେ ପୁଷ୍ପାଳକ, ଖୁଣ୍ଟିଆ, ଚାଙ୍ଗଡ଼ା ମେକାପ ଓ ଧୋବା ଦ୍ୱାରା ସମ୍ପନ୍ନ ହୁଏ। ତାହାପରେ ଅନୁଷ୍ଠିତ ହୁଏ ମହାପ୍ରଭୁଙ୍କ ଅବକାଶ ନୀତି। ଯେମିତି ମନୁଷ୍ୟ ତାର ଦୈନନ୍ଦିନ ନିତ୍ୟକର୍ମ କରିଥାଏ, ଠିକ୍ ସେହିପରି ଆମ କାଳିଆ ସାଆନ୍ତ ମଧ୍ୟ ଦୈନିକ ନିଜର ନିତ୍ୟକର୍ମ କରିଥାନ୍ତି। ଏହି ନୀତିରେ ମହାପ୍ରଭୁଙ୍କ ଦନ୍ତ ମାର୍ଜନ ଓ ସ୍ନାନ କରାଯାଏ। ମଇଲମ ପରେ ସିଂହାସନ ତଳେ ପୂଜା ଠା ହୁଏ। ତିନି ଜଣ ପୁଷ୍ପାଳକ ଏହି ପୂଜା କରିଥାନ୍ତି। ଏଠାରେ ପୁଷ୍ପାଳକମାନେ ଦାନ୍ତକାଠି ଓ ସୁବର୍ଣ୍ଣ ଜୀବଛେଲା ମାଧ୍ୟମରେ ମହାପ୍ରଭୁଙ୍କ ଦାନ୍ତ ଘଷା ଓ ଜୀବଛେଲା କାର୍ଯ୍ୟ କରିଥାନ୍ତି। ଏଥିପାଇଁ ମାତା ବିମଳାଙ୍କ କୂଅ ଠାରୁ ତିନି ବାଡ଼ ନିମିତ୍ତ ଏକ ଏକ ଗରା ଜଳ ଗରାବଡୁମାନଙ୍କ ଦ୍ୱାରା ଅଣାଯାଏ। ତାହାପରେ କଂସା ଦର୍ପଣରେ ପ୍ରଭୁଙ୍କୁ ଆବାହନ କରି ସେଠାରେ ପ୍ରଭୁଙ୍କ ପ୍ରତିବିମ୍ବ ଉପରେ ଦହି, କର୍ପୂର, ଅଁଳା ଓ ଚନ୍ଦନ ଗୁଣ୍ଡ ମିଶ୍ରିତ ଜଳରେ ସ୍ନାନ କରାଯାଏ। ମହାପ୍ରଭୁଙ୍କ ଅବକାଶ ନୀତି ସମ୍ପନ୍ନ ହେବା ପରେ ପୁନର୍ବାର ମଇଳମ କରାଯାଏ। ଚାଙ୍ଗଡ଼ା ମେକାପ ଦ୍ୱାରା ଦିଆ ହୋଇଥିବା ବାର ଲାଗି ପାଟ ମହାପ୍ରଭୁଙ୍କୁ ପିନ୍ଧାଯାଏ। ସେହି ସମୟରେ ଗର୍ଭଗୃହଠାରେ ଅଖଣ୍ଡ ମେକାପ ଅଖଣ୍ଡ ଠାରୁ ଅଗ୍ନି ଆଣି ଦୀପ ପ୍ରଜ୍ୱଳନ କରନ୍ତି। ଏହି ଭିତରେ ସାହାଣମେଲା ଦର୍ଶନ ଅନୁଷ୍ଠିତ ହୁଏ।
ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା, ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା। ଜଗମୋହନରେ ଲାଗି ତ ଗଲାଣି, ଜଗମୋହନରେ ଲାଗି ତ ଗଲାଣି, ଭକତଙ୍କ ଠେଲା ପେଲାରେ, ସହି ହେଲାଣି ସାହାଣ ମେଲା। ପ୍ରଦକ୍ଷିଣ କରି ରତ୍ନ ସିଂହାସନ, ତିନି ଠାକୁରଙ୍କୁ କରିଲେ ଦର୍ଶନ, କୋଟି ଜନମର ପାପ ତାପ।
ଏହି ଭିତରେ ଶ୍ରୀମନ୍ଦିର ରୋଷଘରର କୋଠଚୁଲିଠାରେ ପୂଜାପଣ୍ଡା ସାମନ୍ତ ରୋଷ ହୋମ କରିଥାନ୍ତି। ତାହାପରେ ମହାପ୍ରସାଦ ରନ୍ଧନର ପ୍ରକ୍ରିୟା ଆରମ୍ଭ ହୁଏ। ଏହା ପୂର୍ବରୁ ରୋଷ ପାଇକ ଓ ଅଙ୍ଗାରୁଆ ସୁଆରଙ୍କ ଦ୍ୱାରା ପୂର୍ବ ଦିନର ଚୁଲି ଅଙ୍ଗାର ଓ ବଳକା ଅମୁଣିଆମାନ ସୂର୍ଯ୍ୟାସ୍ତ ପୂର୍ବରୁ ବାହାର କରେ। ତାହାପରେ ପୂଜାପଣ୍ଡା ସାମନ୍ତ ମୁକ୍ତିମଣ୍ଡପର ଐଶାନ୍ୟ କୋଣରେ ଥିବା ସୂର୍ଯ୍ୟଯନ୍ତ୍ରଠାରେ ସାମାନ୍ୟ ଅର୍ଘ୍ୟ ଦେଇ ସୂର୍ଯ୍ୟ ପୂଜା କରିଥାନ୍ତି। ଏହି ଭିତରେ ପୂଜାପଣ୍ଡା ମହାଶୟ ଜୟ ବିଜୟ ଦ୍ୱାର ଠାରେ ଦଶ ଦ୍ୱାରପାଳ, କ୍ଷେତ୍ରପାଳ, ତୋରଣ ଲକ୍ଷ୍ମୀ, ଶଙ୍ଖନିଧି, ପଦ୍ମନିଧି ଓ ନବଗ୍ରହମାନଙ୍କୁ ଗନ୍ଧ ପୁଷ୍ପ ଦେଇ ପୂଜା କରନ୍ତି ଓ ତତ୍ପରେ ଖଇ କୋରା ନୈବେଦ୍ୟ ଦିଆହୁଏ।
ଏହି ସମୟରେ ନାଟମଣ୍ଡପରେ ଥିବା ଗରୁଡ଼ଙ୍କର ମଇଲମ, ସ୍ନାନ ଓ ବେଶ ଚୁନରା ସେବାୟତମାନେ କରିଥାନ୍ତି।
ଏହି ସବୁ ନୀତି ବଢ଼ିବା ପରେ ମହାପ୍ରଭୁଙ୍କ ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହୁଏ। ସାଧାରଣତଃ ଭାବରେ ଯେମିତି ନିତ୍ୟକର୍ମ ସାରିବା ପରେ ଆମେ ଜଳଖିଆ କରୁ, ଠିକ୍ ସେହିପରି ମହାପ୍ରଭୁଙ୍କର ମଧ୍ୟ ଏଟା ପ୍ରଥମ ଆହାର ବା ଜଳଖିଆ ଅଟେ। ପୂଜାପଣ୍ଡାମାନେ ଏହି ଭୋଗ ପୂଜା ଅଣସର ପିଣ୍ଡିଠାରେ କରିଥାନ୍ତି। ଏହି ଭୋଗ ପଞ୍ଚ ଉପଚାର ପୂଜା ମାଧ୍ୟମରେ ମଣୋହି ହୁଏ। ଏଥିରେ ପାଗ ଖଇ, ନଡ଼ିଆ କୋରା, ଦହିପାତି, ଖୁଦି ନଡ଼ିଆ, ପାଚିଲା କଦଳୀ ଓ ଖୁଆ ମଣ୍ଡା ଭୋଗ ହୁଏ। ଏହି ନୀତିରେ ପୂଜା ପଣ୍ଡା, ସୁଧ ସୁଆର, ସୁଆର ବଡୁ, ପତ୍ରୀ ବଡୁ ଇତ୍ୟାଦି ସେବକଙ୍କ ଆବଶ୍ୟକତା ହୁଏ। ଗୋପାଳ ବଲ୍ଲଭ ଭୋଗ ଅନୁଷ୍ଠିତ ହେବା ପରେ ମହାପ୍ରଭୁଙ୍କ ସକାଳ ଧୂପ ପୂଜା ବସେ। ଏହି ପୂଜା ଶ୍ରୀଜୀଉଙ୍କ ପ୍ରଥମ କୋଠ ଭୋଗ ପୂଜା ଅଟେ। ଅତୀତରେ ଏହି ପୂଜାର ଭୋଗ ସାମଗ୍ରୀ ଯଥା ଚାଉଳ, ଗହମ, ପନିପରିବା ଇତ୍ୟାଦି ଗଜପତି ମହାରାଜାଙ୍କ ପକ୍ଷରୁ ଆସୁଥିଲା, କିନ୍ତୁ ଏବେ ଶ୍ରୀମନ୍ଦିର ପ୍ରଶାସନ ଏହି ଦ୍ରବ୍ୟ ସବୁ ଯୋଗାଉଛି। ଭୋଗ ପାଇଁ ଅମୁଣିଆ ମାନଙ୍କୁ ସୁଆର ବଡୁମାନେ ପୋଖରିଆ ଠାରେ ରଖନ୍ତି, ଗରା ବଡୁମାନେ ଧୋବକାଳ କରନ୍ତି, ପତ୍ରୀ ବଡୁମାନେ ପୂଜା ଠା କରନ୍ତି। ତାହାପରେ ତିନି ବାଡ଼ରେ ତିନି ପୂଜାପଣ୍ଡା ମାନେ ସିଂହାସନ ଉପରେ ବସି ଏହି ପୂଜାଟିକୁ ଅନୁଷ୍ଠିତ କରନ୍ତି। ଏହି ପୂଜାକୁ ପୂଜାପଣ୍ଡା ମାନେ ଷୋଡ଼ଶ ଉପଚାର ପୂଜା ମାଧ୍ୟମରେ କରିଥାନ୍ତି। ମହାପ୍ରଭୁଙ୍କୁ ଖେଚୁଡ଼ି, କାନିକା, କଦଳୀ ଭଜା, ଶାଗ, ଏଣ୍ଡୁରି, ମାଠପୁଳି, ଝିଲ୍ଲି, ହଂସକେଳି, ଅଦା ପାଚେଡ଼ି ଇତ୍ୟାଦି ଭୋଗ ହୁଏ। ଏହି ପୂଜାରେ ପୂଜାପଣ୍ଡା, ସୁଆର ବଡୁ, ପାନିଆପଟ, ପନ୍ତ୍ରୀ ବଡୁ, ଗରା ବଡୁ, ପାଳିଆ ମହାସୁଆର ଇତ୍ୟାଦି ସେବକଙ୍କ ଦ୍ୱାରା ସମ୍ପନ୍ନ ହୁଏ। ସକାଳ ଧୂପ ପୂଜା ବଢିବା ପରେ ମହାପ୍ରଭୁଙ୍କ ମଇଲମ ହୋଇ ପ୍ରଥମ ଭୋଗ ମଣ୍ଡପ ପୂଜା ଅନୁଷ୍ଠିତ ହୁଏ। ଭୋଗ ମଣ୍ଡପକୁ ଧୋ ପଖାଳ କରାଯାଏ। ଏହି ଭିତରେ ଭୋଗ ମଣ୍ଡପ ଠାରେ ସୁଆର ବଡୁମାନେ ଅମୁଣିଆ ଛେକ ଆଣି ଭୋଗ ମଣ୍ଡପ ଠାରେ ରଖନ୍ତି। ତାହାପରେ ପୂଜା ପଣ୍ଡାମାନେ ପଞ୍ଚ ଉପଚାର ପୂଜା କରି ଭୋଗ ଲଗାନ୍ତି। ମଠମାନଙ୍କୁ ମହାପ୍ରସାଦ ଦେବା ପାଇଁ ଓ ମହାପ୍ରସାଦ ବିକ୍ରି ପାଇଁ ଏହି ପୂଜା ଅନୁଷ୍ଠିତ ହୁଏ। ଏହି ପୂଜାର ଖର୍ଚ୍ଚ ଯଥା ପୂଜା ପଣ୍ଡାଙ୍କ ଦକ୍ଷିଣା ଆଦି ସମସ୍ତ କାର୍ଯ୍ୟ ସୁଆର ନିଯୋଗ ଦ୍ୱାରା ବହନ କରାଯାଏ। ସର୍ବସାଧାରଣଙ୍କ ବରାଦ ଅନୁଯାୟୀ ଏହି ପୂଜା ଅନୁଷ୍ଠିତ ହୁଏ। ବରାଦକୁ ଦେଖାଯାଇ ବହୁଥର ଦିନକୁ 2ରୁ 3 ଥର ଭୋଗ ମଣ୍ଡପ ଅନୁଷ୍ଠିତ ହୁଏ। ଭୋଗମଣ୍ଡପ ପୂଜା ବସିଥିବା ସମୟରେ ଭକ୍ତମାନଙ୍କୁ ଦର୍ଶନ ପାଇଁ ଛଡ଼ାଯାଏ ନାହିଁ। ଭୋଗମଣ୍ଡପ ପୂଜା ବଢ଼ିବା ପରେ ପୁନର୍ବାର ଦର୍ଶନ ଆରମ୍ଭ ହୁଏ। ତହିଁ ଭିତରେ ମହାପ୍ରଭୁଙ୍କ ମଧ୍ୟାହ୍ନ ଧୂପ ଅନୁଷ୍ଠିତ ହୁଏ। ଏହି ପୂଜାକୁ ପୂଜାପଣ୍ଡାମାନେ ଷୋଡ଼ଶୋପଚାର ପୂଜା ମାଧ୍ୟମରେ ସମ୍ପନ୍ନ କରନ୍ତି। ଯେଉଁ ସେବାୟତଙ୍କ ଉପସ୍ଥିତି ସକାଳ ଧୂପର ଦରକାର ହୁଏ, ଠିକ୍ ସେହି ଉପସ୍ଥିତି ଏହି ପୂଜାରେ ମଧ୍ୟ ଲୋଡ଼ା ହୁଏ। ଏହି ପୂଜାରେ ଶ୍ରୀଜୀଉଙ୍କୁ ପିଠାପୁଳି, ଆରିସା, କାକରା, ଝଡ଼େଇ ନଦା, ଖଇରଚୂଳ, ଫେଣି, ଗଜା, ଟାକୁଆ, ଅନ୍ନ, ମୁଗ ଡାଲି, ସୁବାସ ପଖାଳ, ଓରିଆ, ପଣା, କ୍ଷୀରି ଇତ୍ୟାଦି ଭୋଗ। ଯଦିଓ ମଧ୍ୟାହ୍ନ ଧୂପ ପରେ ମଧ୍ୟାହ୍ନ ପହୁଡ଼ ହେବାର ନିୟମ ଅଛି, କିନ୍ତୁ ନୀତି ସେହି ସମୟ ସୁଦ୍ଧା ନ ବଢ଼ିଥିବାରୁ ଏହି ନୀତି ହୋଇପାରୁନାହିଁ। କେବଳ କାର୍ତ୍ତିକ ଓ ଧନୁମାସ ବେଳେ ଏହା ସମ୍ଭବ ହୋଇପାରେ। ଏହି ଭିତରେ ହୋଇଯାଇଛି ସନ୍ଧ୍ୟା। ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ସନ୍ଧ୍ୟା ଆଳତୀ। ଶ୍ରୀଜୀଉଙ୍କ ବେଶ ମଇଲମ ହୋଇ ସନ୍ଧ୍ୟା ଆଳତୀ ଅନୁଷ୍ଠିତ ହୁଏ। ବଳଭଦ୍ରଙ୍କ ଏବଂ ଦେବୀ ସୁଭଦ୍ରାଙ୍କ ବାଡ଼ରେ ପୁଷ୍ପାଳକ ରହି ଏହି ନୀତି ବଢ଼ାଉଥିବା ବେଳେ ମହାପ୍ରଭୁଙ୍କ ବାଡ଼ରେ ତଳିଚ୍ଛ ମହାପାତ୍ର ଏହି ନୀତିଟି ସମ୍ପନ୍ନ କରନ୍ତି। ଏହି ସମୟରେ ଭକ୍ତମାନେ ମହାପ୍ରଭୁଙ୍କ ଏହି ଦିବ୍ୟ ଦର୍ଶନ କରି ପୁଲକିତ ହୁଅନ୍ତି। ତାହାପରେ ସନ୍ଧ୍ୟା ଧୂପ ପୂଜା ଅନୁଷ୍ଠିତ ହୁଏ। ଏହା ଦିନର ତୃତୀୟ ପୂଜା ଅଟେ। ଏଥିରେ ପୂଜାପଣ୍ଡାମାନେ ଷୋଡ଼ଶ ଉପଚାର ମାଧ୍ୟମରେ ଶ୍ରୀଜୀଉଙ୍କୁ ଚୁପୁଡ଼ା ପଖାଳ, ପାଣି ପଖାଳ, ସାକରା, କଅଁଳପୁଳି, ମାଠପୁଳି ଓ ବିଭିନ୍ନ ପ୍ରକାରର ଅମାଲୁ ଭୋଗ କରନ୍ତି। ପ୍ରତ୍ୟେକ ଧୂପ ପୂଜା ଭଳି ଏହି ଧୂପରେ ମଧ୍ୟ ସେମିତି ସେବାୟତଙ୍କ ଆବଶ୍ୟକତା ହୁଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ଜୟ ମଙ୍ଗଳ ଆଳତୀ ଅନୁଷ୍ଠିତ ହୁଏ। ସନ୍ଧ୍ୟା ଧୂପ ବଢ଼ିବା ପରେ ମହାପ୍ରଭୁଙ୍କ ବେଶ ମଇଲମ ହୋଇ ଶାଢ଼ୀ ଖଣ୍ଡୁଆ ପିନ୍ଧାଯାଏ। ତାହାପରେ ସୁଆର ବଡୁମାନେ ଚନ୍ଦନ ଘରୁ ଘୋରା ଚନ୍ଦନ ରୂପା ପିଙ୍ଗଣରେ ଗର୍ଭଗୃହଠାରେ ଆଣନ୍ତି। ପାଳିଆ ଖୁଣ୍ଟିଆମାନେ ସିଂହାରୀମାନଙ୍କୁ ଉକ୍ତ ଦ୍ରବ୍ୟ ବଢ଼ାନ୍ତି। ସିଂହାରୀମାନେ ଚନ୍ଦନକୁ ସଂସ୍କାର କରି ଶ୍ରୀଜୀଉଙ୍କ ବକ୍ଷସ୍ଥଳରେ ଓ ସର୍ବାଙ୍ଗରେ ଚନ୍ଦନ ଲାଗି କରନ୍ତି। ଭକ୍ତମାନେ ଶ୍ରୀଜୀଉଙ୍କୁ ଏହି ଚନ୍ଦନ ଲାଗି ସମୟରେ ଦର୍ଶନ କରି ପୁଲକିତ ହୁଅନ୍ତି। ଦୈନିକ ପ୍ରାୟତଃ 450 ଗ୍ରାମ ଚନ୍ଦନ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଏ। ଏହି ନୀତିରେ ପୁଷ୍ପାଳକ, ସୁଆର ବଡୁ, ଘଟୁଆରୀ, ପାଳିଆ ମେକାପ, ପଢ଼ିଆରୀ, ହଡ଼ପ ନାୟକ ଓ ପାଳିଆ ଖୁଣ୍ଟିଆଙ୍କ କାର୍ଯ୍ୟ ପଡ଼େ। ଚନ୍ଦନ ଲାଗି ବଢ଼ିବା ପରେ ପୁଷ୍ପାଳକମାନେ ଶ୍ରୀଜୀଉଙ୍କୁ ବଡ଼ ସିଂହାର ବେଶରେ ସୁସଜ୍ଜିତ କରନ୍ତି। ଏଥିରେ ମହାପ୍ରଭୁଙ୍କୁ ଗୀତ ଗୋବିନ୍ଦ ଖଣ୍ଡୁଆ ପିନ୍ଧାଯାଏ। ମସ୍ତକରେ ମାଧବାଳି ଲାଗି ହୁଏ। ବିଭିନ୍ନ ପ୍ରକାରର ପୁଷ୍ପ ଅଳଙ୍କାର ଯଥା କରବଲ୍ଲଭ, ହୃଦପଦକ, ଚଉସରୀ, ଅଳକା, ଅଧରମାଳ ଇତ୍ୟାଦି ଲାଗି ହୁଏ। ବଡ଼ ସିଂହାର ବେଶ ବଢ଼ିବା ପରେ ଆରମ୍ଭ ହୁଏ ବଡ଼ ସିଂହାର ଭୋଗ ପୂଜା। ଏହା ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶେଷ ଭୋଗ ପୂଜା ଅଟେ। ପୂଜା ପଣ୍ଡାମାନେ ଶ୍ରୀଜୀଉଙ୍କ ସିଂହାସନ ତଳେ ବସି ଏହି ପୂଜାଟି କରିଥାନ୍ତି। ଏହି ପୂଜା ପଞ୍ଚୋପଚାର ପୂଜା ମାଧ୍ୟମରେ ସମ୍ପନ୍ନ ହୁଏ। ଏଥିରେ ସରପୁଳି, ସୁଆର ପିଠା, ବିରି ବୁହା ପିଠା, ମିଠା ପଖାଳ, କଦଳୀ ବଡ଼ା ଇତ୍ୟାଦି ଭୋଗ ହୁଏ। ବଡ଼ ସିଂହାର ଭୋଗ ବଢ଼ିବା ପରେ ମହାପ୍ରଭୁଙ୍କ ଆଳତୀ ହୁଏ। ତାହାପରେ ମହାପ୍ରଭୁଙ୍କ ଶୟନ ବ୍ୟବସ୍ଥା କରାଯାଏ। ପାଳିଆ ପୁଷ୍ପାଳକ ଗଣ ଭଣ୍ଡାର ଘରଠାରୁ ଶୟନ ଠାକୁର ଅର୍ଦ୍ଧନାରୀଶ୍ୱରଙ୍କୁ ଆଣି ମହାପ୍ରଭୁଙ୍କ ପାଖରେ ବିଜେ କରନ୍ତି। ତାହାପରେ ଶ୍ରୀଜୀଉଙ୍କୁ ପଇଡ଼ ଓ ବିଡ଼ିଆ ମଣୋହି ହୁଏ। ତତ୍ପରେ ପହୁଡ଼ ଆଳତୀ ଅନୁଷ୍ଠିତ ହୁଏ। ପୂର୍ବରୁ ଏହି ସମୟରେ ଦେବଦାସୀଙ୍କ ଗାୟନ ସେବା ଥିଲା। ଏବେ ସେହି ସେବାଟି ଲୋପ ପାଇଯାଇଛି। ତାପରେ ତିନୋଟି ରତ୍ନ ପଲଙ୍କ ମହାପ୍ରଭୁଙ୍କ ସମ୍ମୁଖଠାରେ ରଖାଯାଏ। ଶୟନ ଠାକୁରଙ୍କୁ ପୁଷ୍ପାଳକ ଓ ଗରାବଡ଼ୁମାନେ ଜୟ ବିଜୟ ଦ୍ୱାରଠାରେ ଏକ ଡମ୍ବରୁ ଆସନରେ ବିଜେ କରନ୍ତି। ସେଠାରେ ବିଡ଼ିଆ ଓ ପଇଡ଼ ମଣୋହି ହୁଏ। ତାହାପରେ ପାଳିଆ ଖୁଣ୍ଟିଆମାନେ ପୁଷ୍ପାଞ୍ଜଳି ଦିଅନ୍ତି। ଶୟନ ଠାକୁରଙ୍କ ଗର୍ଭଗୃହରେ କିଛି ସମୟ ରହିବା ପରେ ଭଣ୍ଡାର ଘରକୁ ନିଆଯାଏ। କଳାହାଟ ଦ୍ୱାର ବନ୍ଦ ହୁଏ ଓ ତଳିଛ ମହାପାତ୍ରେ ମୁଦ ଦିଅନ୍ତି। ସେହିପରି ଦକ୍ଷିଣ ଦ୍ୱାର ମଧ୍ୟ ବନ୍ଦ କରାଯାଏ। ତାହାପରେ ଭିତର ଓ ବାହାର ବେଢ଼ା ଶୋଧ ହୁଏ। ତାହାପରେ ମନ୍ଦିର ଦ୍ୱାର ବନ୍ଦ ହୁଏ।